ସମ୍ବଲପୁର ରାସ୍ତା ମାନକେ ଶୁଇଛନ୍ ଗୋମାତା। ଦେଖମା ବେଲେ ସମ୍ବଲପୁର ଇହାଚିନିକା ସବୁଆଡ଼େ ସବୁ ରାସ୍ତା ମାନକେ ଗାଈ ମାନେ ଆସା ଯିଆ କରୁଛନ୍, ଶୁଇ ଦଉଛନ୍, ଯେନ୍ଥିର୍ ଦ୍ୱାରା ଚାଲକ ମାନକେ, ଗାଡ଼ି ଚାଲକ ମାନକେ ସେମାନକେ ବହୁତ ଅସୁବିଧା ହଉଛେ, ଦୁର୍ଘଟଣା ମାନେ ବି ବହୁତ ହଉଛେ, ଯେନ୍ଥିର୍ ଦ୍ୱାରା ଲୋକମାନେ ବି ଆଘାତ ହଉଛନ୍ ଆର୍ ଗାଈ ମାନେ ବି ଆଘାତ ହଉଛନ୍, ଟ୍ରାଫିକ୍ ଜାମ୍ ମାନେ ହଉଛେ। ତ କାଣା କହୁଛନ୍ ଗାଡ଼ି ଚାଲକ ମାନେ ଇ ବାବଦେ ଦେଖୁନ୍ ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଗାଈମାନେ ରାସ୍ତାରେ ରହିଲା ମାନେ ଚାଳକକୁ ପୁରା ଅସୁବିଧା, ତା ଲାଗି ବି ଆକ୍ସିଡେଣ୍ଟ ବହୁତ ହେଉଛି ଆଉ ଗାଡ଼ି ଚଲାବାରେ ବି ବହୁତ ଅସୁବିଧା ହେଉଛି। ଗାଈମାନେ ରାସ୍ତାରେ ଅଛନ୍ ମାନେ ଆପଣ ଆମେ ଇଆଡ଼େ ଧରିନିଅ ଆସୁଛୁ, ଆସିଲା ବେଲକେ ଗାଈ ଗୋଟେ ପଲେଇ ବି ଆଉଛେ ସାମ୍ନାକେ। ସାମ୍ନାକେ ପଲେଇ ଆସିଲେ ବ୍ରେକ୍ ବି ନାଇଁ ଲାଗେ, ହଠାତ୍ ବ୍ରେକ୍ ମାରିମି ବୋଇଲେ ବି ନାଇଁ ହୁଏ, ଆକ୍ସିଡେଣ୍ଟ ବି ହେଇଯାଉଛି, ଗାଈ ବି ମାନେ ଆକ୍ସିଡେଣ୍ଟ ହେଇଯାଉଛି।
ଘାଏ ଘାଏ ମାନେ ଜାମ୍ କରୁଛନ୍ ଗାଈ ମାନେ।
ହଁ, ଗାଈମାନେ ଘାଏ ଘାଏ ରାତି ରାତି ତ ବେଶୀ ଜାମ୍ ହଉଛେ, ରାସ୍ତା ଉପରେ ପୁରା ଶୋଇ ରହୁଛନ୍। ଗାଡ଼ି ନେଲା ବେଲକେ ପୁରା ଗାଡ଼ି ରଖିକିରି ଉଠାବାର୍ ଲାଗି ପଡୁଛି ଗାଈମାନଙ୍କୁ।
ଉଠାଲେ ଯାଇକିନା।
ଉଠାଲେ ଯାଇକିରି ସେମାନେ ସାଇଡ଼୍ କଲେ ଯାଇକିରି ଗାଡ଼ି ନେଇ ହଉଛି। ସମସ୍ୟା ଉପୁଜିବାର କାରଣ ହଉଛେ ଆଉ ଲୋକ ଗାଈ ନାଇଁ ରଖବା, ଗାଈକେ ଛାଡ଼ି ଦଉଛନ୍। ଆଗରୁ ଯେନ୍ତା ଘରେ ପାଲିକିରି ରଖୁଥିଲେ, ଘରେ ରଖୁଥିଲେ, ସେ ଗୁହାଲ କରିକିରି ସେ ରଖୁଥିଲେ ବୋଲିକିରି ଗାଈମାନେ ଏତେ ରୋଡ଼ରେ ନାଇଁ ବୁଲୁଥାଏ। ଏଛେନ୍ କାଣା ହଉଛେ, ଆଉ କେହି ଘରେ ଦ୍ୱାର ନାଇଁ ରଖବାର୍, ଛାଡ଼ି ଦଉଛନ୍, ତାର୍ ଯତ୍ନ ନାଇଁ ନେବାର୍, ଛାଡ଼ି ଦଉଛନ୍, ସେଥିର୍ଲାଗି ଏତ୍କି ଅସୁବିଧା ହଉଛି।
ଦେଖୁନ୍ ମ୍ୟାମ୍, କାଣା ହେସି, ବିଶେଷ କରି ବର୍ଷା ଦିନେ ଗାଈ ଦାମୁର୍ କାଣା ସୁଖା ରୋଡ଼ ଖୋଜସନ୍ ସେମାନେ। ବିଶେଷ କରି ଯେତ୍କି ମାନେ ଡ୍ରାଏ ସର୍ଫେସ୍ ଯେନ୍ ଥିସି, ଧରୁନ୍ ପିଚୁ ରୋଡ଼, ପାଣି ଟିକେ ନାଇଁ ରହେ, ଗାଈ ଦାମୁର୍ ରହିଯାଏସନ୍। ସମ୍ବଲପୁର ଟ୍ରାଫିକ୍ କେତନି କେତେ ଜାମ୍। କେନ୍ସି ବି ଗୋଟେ ମାନେ ଭଲ୍ ଲୋକଟେ ଚିନ୍ତା ବି ନାଇଁ କରୁନ୍ ଯେ ଗୋଟେ ଗାଈ ଦାମୁର୍, ତାକୁ ସେମାନେ କଥା କହି ତ ନାଇଁ ପାରନ୍। ସେମାନେ କିଏ ଗୋଟେ ଖେଦି ଦେସୁଁ, କାଁ କରସୁଁ ଭାବି ନାଇଁ ପାରନ୍, ଯଦ୍ୱାରା କି ଲୋକମାନେ କାଣା କରସନ୍, ହାଫାଜଲି ଲୋକ ଆସିକିରି କେନ୍ ଗାଈର ଗୋଡ଼ ଟିକେ ଚେପେ ହେଇଯିବା, କାଣା ହେଇଯିବା, ଦେଖୁ ଟ୍ରାଫିକ୍ ଜାମ୍ ହଉଛେ, ଭଲ୍ ନାଇଁ ଲାଗେ। ଅଲ୍ଟିମେଟଲି ତାମାନେ ଟିକେ ମାନେ ମଣିଷତ୍ୱ ରହିବାର କଥା। ଗାଈ ଦାମୁର୍ ଟିକେ ତରା କରିଦେସୁଁ କି ଯାହାର ଗାଈ ଦାମୁର୍ ସେମାନେ ନିଜେ ନେଇଯିବାଟା ବେଟର୍ ରହେତା।
ଆଚ୍ଛା, ପ୍ରଶାସନ ଏଇ ଉପରେ କାଣା କରିପାରବା, ଗୋଶାଲା ମାନକେ ରଖିପାରବା, କାଁ ବୋଲବେ?
ମ୍ୟାଡ଼ାମ୍, ଗୋଶାଲା ତ ବଢ଼ିଆଟେ ହେଇଛେ, ଯେନ୍ଟା ଇନୁ ଥିଲା ଆମର ସମଲେଇ ମନ୍ଦିର ସାମ୍ନାରେ, ଏଛେନ୍କା ବଡ଼ ବଢ଼ିଆ ଜାଗା ନେଇକି ପଲାଲା। ଆଉ ଟିକେ ବେଟର୍ ହେଲେ ସେଟା ଭଲ୍ ହେତା। ବହୁତ ବଡ଼ ଜାଗାଟେ ନେଲେ ସେମାନେ, ବିଶେଷ କରି ଗୋଶାଲା ବି ଧ୍ୟାନ ଦେବାଟା ବଢ଼ିଆ ରହେତା ମୋର୍ ହିସାବରେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଗାଈ ମାନେ ସବୁଆଡ଼େ ବୁଲୁଛନ୍, ଚରୁଛନ୍, ଯେନ୍ଥି ଦ୍ୱାରା ଟ୍ରାଫିକ୍ ମାନେ ଜାମ୍ ହଉଛେ। ତାର ସାଙ୍ଗେ ସାଙ୍ଗେ ଗାଈର ଇହାଚିନିକା ଧ୍ୟାନ ନାଇଁ ରଖବାର୍ ଲୋକମାନେ ତାଙ୍କର ଗାଈ ମାନକେ ଛାଡ଼ି ଦଉଛନ୍, ଯେନ୍ଥିର୍ ଦ୍ୱାରା ଗାଈ ମାନେ ଯାହା ତାହା ଖାଇ ଦଉଛନ୍ ଆର୍ ତାଙ୍କୁ ବେମାର ସେମାର ବି ହଉଛେ। ତ ଇହାଚିନିକା ଯେନ୍ ଯେନ୍ ମାନେ ଗୋ ସେବା କରସନ୍ କି ପ୍ରଶାସନ ତରଫରୁ ବି ଗାଈ ମାନକେ ନେଇକିନା ଗୋଶାଲା ମାନକେ ରଖବାର୍ କଥା। ଜୁହାର।